ଆଜି ଆମେ କଣ ଜାଣିବା? ଛଅଟା ଋତୁ ବିଷୟରେ ଜାଣିବା। ବର୍ଷକ କେତେଟା ଋତୁ? କେତେଟା ଋତୁ? ବର୍ଷକ କେତେଟା ଋତୁ? ଛଅଟା। କଣ କଣ କୁହ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ହେଲା? ଆମେ ଆମର କେତେଟା ଋତୁ ଅଛି ଆଉ ଥରେ କୁହ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ହେଲା? ଆଚ୍ଛା, ଏଇଟା କୋଉ ଋତୁ କୁହ? ଛତା ଧରିଛନ୍ତି।
ଛତା କେବେ?
ଆଇସ୍କ୍ରିମ ବାଲା ଆସିଛି। ଏଇଟା କୋଉ ଋତୁରେ ହୁଏ? ଆଇସ୍କ୍ରିମ ବେଶୀ ଆମେ କୋଉ ଋତୁରେ ଖାଉ? ଖରା ଋତୁରେ ନା? ଖରା ଯେତେବେଳେ ବେଶୀ ହୁଏ। ହଁ, ଗ୍ରୀଷ୍ମ ଋତୁ ତାକୁ କୁହାଯାଏ। ହେଲା? ଗ୍ରୀଷ୍ମ ଋତୁ କୁହାଯାଏ। ହେଲା? ଏଇଟା କଣ ହଉଛି? ଏଇଟା କଣ ହଉଛି କୁହ? ବର୍ଷା ହଉଛି।
ଇରେ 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 ଇରେ।
ବର୍ଷା ହଉଛି ଏଇଟା। ହେଲା? ଓଏ ଓଏ, ଏପଟେ ଚାଲ।
ଆଇନି ଟିକେ।
कुछ नहीं होगा।
ତତେ ଆଉ ଗୋଟେ ବଲ୍ ଦିଆ।
ହେଲା, ଏଇଟା ହେଲା ବର୍ଷା। ବର୍ଷା ଋତୁରେ କଣ ହୁଏ? କଣ ହୁଏ? ଏଇଟା ଦେଖ, ଏଇଟା କଣ ହଉଛି? ପିଲାମାନେ ସ୍କୁଲ ଯାଉଛନ୍ତି।
ଧନ୍ୟବାଦ।
ହେଲା, ରେନକୋଟ ପିନ୍ଧିଛନ୍ତି, ଛତା ଧରିଛନ୍ତି, ବର୍ଷା ହଉଛି, ମାନେ ଏଇଟା ହେଲା ବର୍ଷା ଋତୁ। ହେଲା? ବର୍ଷା ଋତୁରେ ଆମେ ଛତା ଧରିକିନା ଯାଉ ସ୍କୁଲ। ହେଲା? ରେନକୋଟ ବି ପିନ୍ଧୁ। ରେନକୋଟ, ଏଇଠି ଗୋଟେ ଲୋକଟା ରେନକୋଟ ପିନ୍ଧିକି ଯାଉଛି। ଏଇଟା କୋଉ ସମୟରେ? ବର୍ଷା ଋତୁରେ। ହେଲା? ରେନକୋଟ ଆମେ ସେଇ ସମୟରେ ପିନ୍ଧୁ। ଆମେ ବି ବର୍ଷାରେ ଯାଉ। ତମେ ବି ବର୍ଷାରେ ଯାଅ ଭିଜିକିନା? ଛତା ଧରନି? ପୁରା ଭିଜୁ ତ? ଛତା ଧରିବ। ହେଲା? ଏଇଟା କଣ ହଉଛି? ଏଇଟା କଣ ହଉଛି? ଏଇଟା ହେଲା ଶୀତ ଋତୁ। ଏଇଠି ସବୁ ନିଆଁ ଜଳୁଛି, ଲୋକମାନେ ସବୁ ବସିଛନ୍ତି, ନିଆଁ ସେକୁଛନ୍ତି। ଏଇ ଋତୁଟା ଆମର ହେଲା ଶୀତ ଋତୁ, ଯୋଉଥିରେ କି ଲୋକମାନେ କମ୍ବଳ ଘୋଡେଇଛନ୍ତି। ଆମେ ସ୍ୱେଟର ପିନ୍ଧୁ ନା ଶୀତ ଋତୁରେ? ଏବେ ଆମର ଶୀତ ଋତୁ ଆସିଲାଣି। ଏବେ ସମସ୍ତେ ତମମାନେ ସ୍ୱେଟର ପିନ୍ଧିବ, ମୋଜା ପିନ୍ଧିବ, ମଫଲର ପିନ୍ଧିବ, ତେବେ ଯାଇକି ଆସିବ ସ୍କୁଲ। ହେଲା? ହଁ, ଏଇଟା ହେଲା ଶୀତ। ହେଲା? ବସନ୍ତ ଋତୁରେ ଆମର ଫୁଲ ହୁଏ। ଦେଖ କଣ ଲେଖା ହେଇଛି, କଣ ଲେଖା ହେଇଛି ଏଠି? ଫାଲ୍ଗୁନ ଓ ଚୈତ୍ର ମାସରେ ବସନ୍ତ ଋତୁ ଅନୁଭୂତ ହୁଏ। ଏହି ସମୟରେ ଆକାଶ ନିର୍ମଳ ଦେଖାଯାଏ। ଫୁଲ ଫଳରେ ପୂର୍ଣ୍ଣ ଗଛ ସବୁ ସୁନ୍ଦର ଦେଖାଯାଏ। ହେଲା? ପାଟି କରନି, ପାଟି କରନି। ହେଲା? କଣ ଲେଖା ହେଇଛି? ଫାଲ୍ଗୁନ ଓ ଚୈତ୍ର ମାସରେ ବସନ୍ତ ଋତୁ ଅନୁଭୂତ ହୁଏ। ଏହି ସମୟରେ ଆକାଶ ନିର୍ମଳ ଦେଖାଯାଏ, ଆକାଶ ପୁରା ସଫା ଦେଖାଯାଏ ସେ ସମୟରେ, ଆଉ ଫୁଲ ଫଳ ଗଛ ସୁନ୍ଦର ଦେଖାଯାଏ। ହେଲା? ବସନ୍ତ ଋତୁରେ ଏଇଟା ହୁଏ। ହେଲା? ଏଇଟା କଣ? ମେଘୁଆ ପାଗ ଏଇଟା।
ଏ ଆଲୋକ, ଆଲୋକ।
ଏଇଟା ସେଇ ବର୍ଷା ଋତୁ।
ଏ ଆଲୋକ।
ହେଲା? ବର୍ଷା ଋତୁରେ ଯେତେବେଳେ ମେଘ ପାଗ ହୁଏ, ଏଇଠି କଣ କରୁଛି ସେ? ମୟୂର ନାଚେ। ଯେତେବେଳେ ବର୍ଷା ଆସେ, ମେଘ ଆସେ, ମୟୂର ସେତେବେଳେ ତା ପଙ୍ଖକୁ ଫେଲେଇକିନା ନାଚେ। ଏଇଟା ସେ କରୁଛି କି ନାଇଁ? ହଁ। ଆଉ ଏଇଠି ଝିଅମାନେ ଖେଳୁଛନ୍ତି। ହେଲା? ଲେଖା ହେଇଛି, ଆକାଶରେ ମେଘ ଢାଙ୍କି ହୋଇ ଅନ୍ଧାରିଆ ଦେଖାଯାଏ। ଏହାକୁ ମେଘୁଆ ପାଗ କୁହାଯାଏ। ଏହି ସମୟରେ ଝିପି ଝିପି ବର୍ଷା ହୁଏ। ଏହି ସମୟରେ ଯେତେବେଳେ ବର୍ଷା ହବାର ଦେଖେ ମୟୂର, ସେତେବେଳେ ପଖ ଫେଲେଇକିନା ସେ ନାଚେ। ମୟୂର ଦେଖିଛ? କୋଉଠି ଦେଖିଛ? ପାର୍କରେ ଦେଖିଛ? ବାଡିରେ ଦେଖିଛ? ତମ ବାଡିରେ? ମୋବାଇଲରେ? ମୋବାଇଲରେ ଦେଖିଛ? କାଇଁ ପାର୍କରେ ଦେଖିନ? ସାମ୍ନା ସାମ୍ନି ଦେଖିନ ମୟୂର? ମୟୂର, ହଁ, ନାଇଁ, ଦେଖିବ, ମୟୂରକୁ ଦେଖିବ। ସେ ପୁରା ପଖ ମେଲେଇକିନା ବର୍ଷା ହେଲେ ନାଚେ। ହେଲା? ଏଇଟା କଣ? କୁହୁଡି ପାଗ। ଶୀତ ଦିନରେ ପୁରା ପୁରା ଝାପ୍ସା ଝାପ୍ସା ଦେଖାଯାଏ ଶୀତ ଦିନରେ। ପାଟି ଚୁପ କର, ପାଟି ଚୁପ କର, ପାଟି ଚୁପ କର।
ଏଇଠି କୁହୁଡ଼ି ପାଗ। କୁହୁଡ଼ି ପାଗରେ ପୁରା ଝାପ୍ସା ଝାପ୍ସା ଦେଖାଯାଏ। ସେତେବେଳେ କମ୍ବଳ ଘୋଡେଇକି ଗୋଟେ ବୁଢା ଲୋକ ଯାଉଛି। ହେଲା, ଶୀତ ଦିନ ସକାଳେ କୁହୁଡ଼ି ପାଗ ହୋଇଥାଏ। ଏହି ସମୟରେ ରାସ୍ତାଘାଟ ଭଲ ଭାବେ ଦେଖାଯାଏ ନାହିଁ। ସୂର୍ଯ୍ୟ କିରଣ ପଡ଼ିଲେ କୁହୁଡ଼ି ଉଭେଇଯାଏ। ସୂର୍ଯ୍ୟ କିରଣ ଯେତେବେଳେ ଆସେ, ଆମର ଯୋଉ ପୁରା ସକାଳର ଯୋଉ କୁହୁଡ଼ି ପୁରା ଦେଖାଯାଏ, ଅନ୍ଧାର ଯୋଉ ଝାପ୍ସା ଝାପ୍ସା ଦେଖାଯାଏ, ଝାପ୍ସା ଝାପ୍ସା ଯୋଉ ଦେଖାଯାଏ, ଖରା ଯେତେବେଳେ ପଡେ ସେଇଟା ଉଭେଇଯାଏ, ସେଇଟା ଚାଲିଯାଏ। ହେଲା, ଏଇଟା କଣ ଦେଖ, ଏଇଠି ଲେଖା ହେଇଛି ଝଡ ତୋଫାନ। ଝଡ ତୋଫାନ କେତେବେଳେ ହୁଏ? ଯେତେବେଳେ ଜୋର ବର୍ଷା ହୁଏ, ସେଇ ସମୟରେ ପବନ ବହେ, ଗଛଲତା ହଲେ, ହେଲା, ସେଇ ସମୟରେ ଝଡ ତୋଫାନ। ଏଇଟା ହଉଛି ଝଡ ତୋଫାନ ହଉଛି। ଦେଖିଲ? ଗଛ ପତ୍ର ହଲୁଛି, ଘର ଭାଙ୍ଗି ଯାଉଛି, ଘର ଚାଳ ଘର ଉପରେ ଗଛ ପଡି ଯାଉଛି। ହେଲା, ଏଇଟା କୋଉ ସମୟରେ ହୁଏ? ଯେତେବେଳେ ଜୋର ବର୍ଷା ହୁଏ, ସେଇ ସମୟରେ ଗଛ ପଡିଯାଏ, ପବନ ଜୋର ବହେ, ଘର ଭାଙ୍ଗିଯାଏ, ବହୁତ କ୍ଷତି ହୁଏ ଆମର। ହେଲା, ବସିଯାଅ, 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 ବସିଯାଅ। ହଁ। ଏଇଟା କଣ? କୁଆ ପଥର ବୃଷ୍ଟି ହଉଛି। କୁଆ ପଥର ବୃଷ୍ଟି ଜାଣିଛ? କୁଆ ପଥର ହେଲା ଛୋଟ ଛୋଟ ବରଫ ଆକାଶରୁ ପଡେ ଯେତେବେଳେ ବର୍ଷା ହୁଏ ଯୋଉ। ହଁ, ବସ ବସ। ତମେ ଦେଖିଛ କୁଆ ପଥର? ଦେଖିଛ କେମିତି ପଡେ? ଛୋଟ ଛୋଟ ବରଫ ଭଳିଆ ପଡେ। ଛୋଟ ଛୋଟ ବରଫ ଆକାଶରୁ ଯେତେବେଳେ ବର୍ଷା ପଡେ, ସେତେବେଳେ ତଳେ ଛୋଟ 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 ବରଫ ପଡେ। ସେଇଟା ଏଇ ଦେଖ, ସେ ଗୋଟେ ଛୁଆଟା, ଛୋଟ ଛୁଆଟା ଦେଖ, ବରଫ ଗୋଟଉଛି। ଦେଖ, ଏଇ ଝଡି ତୋଫାନ ହଉଛି। ବାୟୁରେ ଥିବା ଜଳୀୟ ବାଷ୍ପ ଅତ୍ୟଧିକ ଥଣ୍ଡା ଓ ଘନୀଭୂତ ହୋଇ କୁଆପଥର ଆକାରରେ ଭୂପୃଷ୍ଠରେ ପଡେ। ଝଡ ବାତ୍ୟା ଆରମ୍ଭରେ ଏହା ଦେଖାଯାଏ। ପିଲାମାନେ କୁଆପଥର ଗୋଟେଇବାକୁ ବହୁତ ଭଲ ପାଆନ୍ତି। ତମେମାନେ କୁଆପଥର କେବେ ଗୋଟେଇଛ?